କମ୍ ବ୍ୟାକ୍ କଲା କଙ୍ଗାରୁ ଟିମ୍। ପର୍ଥରେ ହାରିଲା ଆଉ ଆଡିଲେଡରେ ନେଲା ପ୍ରତିଶୋଧ। ଭ୍ରମଣକାରୀ ଭାରତୀୟ ଟିମ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 10 ୱିକେଟ୍ରେ କରିଛି ପରାସ୍ତ। ବର୍ଡର ଗାଭାସ୍କର ସିରିଜ୍ରେ 1-1ରେ ରହିଛନ୍ତି ଉଭୟ ଟିମ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ବର୍ଡର ଗାଭାସ୍କର ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ହାସଲ କରିଥିଲା ଦମଦାର ବିଜୟ। ଆଉ ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯାହାକି ଟିମ୍ ଇଣ୍ଡିଆ ପାଇଁ ଥିଲା ଅଧିକ ଚ୍ୟାଲେଞ୍ଜ। କାହିଁକି ନା ଟିମ୍ ଇଣ୍ଡିଆ ତା ଇତିହାସରେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ କେବେ ବି ଜିତିନଥିଲା, ଆଉ ଅଷ୍ଟ୍ରେଲିଆ ନିଜର କ୍ରିକେଟ ଇତିହାସରେ ପିଙ୍କ ବଲ୍ ଟେଷ୍ଟରେ କେବେ ବି ହାରିନଥିଲା। ଟିମ୍ ଇଣ୍ଡିଆକୁ ପ୍ରଥମ ମ୍ୟାଚ୍ରେ ବିଜୟ ମିଳିଥିଲା। ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ମ୍ୟାଚ୍ରେ ପରାଜୟ ବୋଝକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ହେଲେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ଅଷ୍ଟ୍ରେଲିଆ ଟିମ୍ ନିଜର ସମସ୍ତ ରଣକୌଶଳ ବ୍ୟବହାର କରି ଟିମ୍ ଇଣ୍ଡିଆ ଉପରେ ପଡ଼ିଥିଲା ଭାରି ଆଉ ନେଇଥିଲା ପ୍ରତିଶୋଧ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆକୁ 157 ରନ୍ରେ ପଛରେ ପକାଇଥିଲା ଟିମ୍ ଇଣ୍ଡିଆ। ଏହାପରେ ଦ୍ୱିତୀୟ ଇନିଂସରେ ମାତ୍ର 175 ରନ୍ ସ୍କୋର କରିପାରିଥିଲା। ତେବେ ଅଷ୍ଟ୍ରେଲିଆକୁ ମିଳିଥିଲା ମାତ୍ର 19 ରନ୍ର ଟାର୍ଗେଟ, ଯାହାକୁ ଆୟୋଜକ ଟିମ୍ ସହଜରେ 10 ୱିକେଟ୍ ନେଇ ମ୍ୟାଚ୍ ହାତେଇଛି। ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ମ୍ୟାଚ୍ର ତୃତୀୟ ଦିନରେ ଟିମ୍ ଇଣ୍ଡିଆର ଖେଳ ଶେଷ ହୋଇଛି। ଡିସେମ୍ବର 8 ରବିବାର ଦିନ ଟିମ୍ ଇଣ୍ଡିଆ 5 ୱିକେଟ୍ ଯାଇ 128 ରନ୍ର ସ୍କୋର କରି ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ରିଷଭ ପନ୍ତ ଏବଂ ନୀତିଶ କୁମାର ରେଡ୍ଡି କ୍ରିଜ୍ରେ ରହିଥିଲେ। ଫଳାଫଳ ପୂର୍ବରୁ ସ୍ପଷ୍ଟ ଥିଲା, କିନ୍ତୁ ଆଶା ଥିଲା ଯେ ପନ୍ତ ଏବଂ ରେଡ୍ଡି ଅଷ୍ଟ୍ରେଲିଆକୁ ଅଟକାଇ ପାରିବେ। କିନ୍ତୁ ଏପରି କିଛି ହୋଇନଥିଲା, କାରଣ ମିଚେଲ ଷ୍ଟାର୍କ ପନ୍ତଙ୍କୁ ପ୍ୟାଭିଲିୟନକୁ ପଠାଇଥିଲେ। ତେବେ ଟିମ୍ ଇଣ୍ଡିଆ ଦୁଇଟି ଯାକ ପାଳିରେ 200 ରନ୍ ମଧ୍ୟ ଅତିକ୍ରମ କରିପାରିନଥିଲା। ପ୍ରଥମ ପାଳିରେ 180ରେ ଅଟକି ଯାଇଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।